ସାଙ୍ଗମାନେ, welcome to a new fresh vlog। ତ ଆଜି ଆମେ ଆସିଛୁ ଜଗା ବଳିଆ ଢାବା ଆମେ କହିପାରିବା, ଯିଏକି ଆମର ବହୁତ ଦିନ ହେଲାଣି ଯେଉଁ ଛାଡଖାଇ ଥିଲା, ଆମେ ଛାଡଖାଇ କରିପାରିନଥିଲୁ। ତେଣୁ ଆଜି ଆମେ ଡ୍ୟୁଟି ଆସିଥିଲୁ ଆଉ ଡ୍ୟୁଟିଟା ବହୁତ ଜଲ୍ଦି ସରିଗଲା। ତେଣୁ ଆଜି ଆମେ ଆସିଛୁ ଜଗା ବଳିଆ ହୋଟେଲ, ଯେଉଁଥିରେ କି ଆମେ ଛାଡଖାଇ କରିବୁ। ଆଉ ଆମ ସହିତ ଆସିଛନ୍ତି ଆମର ଜେନା ବାବୁ ଅଛନ୍ତି, ଯିଏକି ସିଏ କହିଲେ ଆଜି ଆମେ ଛାଡଖାଇ କରିବା। ଆଉ ଆଜିର ଯେଉଁ ପାର୍ଟି ତାଙ୍କ ତରଫରୁ ଫାଇନାଲି ହେଉଛି, ଜେନା ବାବୁଙ୍କ ତରଫରୁ। ଦେଖାଯାଉ, ଆମେ ଅର୍ଡ଼ର କରିଛୁ ଆଜି ଆଉ ଗୋଟେ ମଟନ୍ ମିଲ୍ ଅର୍ଡ଼ର କରିଛୁ, ତା ସହିତ ଆମେ ଗୋଟେ ପୋଡ଼ା ମଟନ୍ ଯେଉଁଟାକି ମଧ୍ୟ ହାଫ୍ ଅର୍ଡ଼ର କରିଛୁ, କାହିଁକିନା ମୁଁ ଖାଇବାକୁ ଆଣିଥିଲି, ସେଥିପାଇଁ କେବଳ ମୁଁ ଗୋଟେ ପୋଡ଼ା ମଟନ୍ ହାଫ୍ ଅର୍ଡ଼ର କରିଛି। ଦେଖାଯାଉ କେତେବେଳେ ଅର୍ଡ଼ର ଆସୁଛି। ଆମ ପାଖରେ ଗୋଟେ ପୋଡ଼ା ମଟନ୍ ହାଫ୍ ଆସିଯାଇଛି, ଦେଖିପାରୁଥିବେ ପୋଡ଼ା ମଟନ୍, ଯେଉଁଟାକି ଆପଣ ଟିକେ ଲାଇଟ୍ କମ୍ ଅଛି, ସେଥିପାଇଁ ଟିକେ ଟେକ୍ସଚରଟା ଆକ୍ଚୁଆଲି ଦେଖାଯାଉଛି ଏମିତି, ନହେଲେ ନ୍ୟାଚୁରାଲ୍ ବହୁତ ଭଲ ଦେଖାଯାଉଛି। ଆଉ ଏଇ ଯେଉଁ ପୋଡ଼ା ମଟନ୍ ହାଫ୍ ଦେଖିପାରୁଥିବେ, ଆର ପ୍ରାଇସ୍ ଆଉ ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର 100 ଟଙ୍କାରେ ଏଇଟା ପୋଡ଼ା ମଟନ୍ ହାଫ୍। ଟିକେ ଜେନାକୁ ଟିକେ ପୋଡ଼ା ମଟନ୍ଟା ଟିକେ ଟ୍ରାଏ କରି କୁହନ୍ତୁ କେମିତି ଅଛି।
ଏକଦମ ମସ୍ତ।
ମସ୍ତ ଅଛି ତ?
ଗୋଟେ ଥର ଟ୍ରାଏ କର ଥରେ।
ଠିକ୍ ଅଛି, ଦେଖାଯାଉ। 100 ଟଙ୍କାରେ ଇଏ ହେଉଛି ପୋଡ଼ା ମଟନ୍ ହାଫ୍। ତ ଆମେ ଗୋଟେ ମଟନ୍ ମିଲ୍ ମଗେଇଛୁ, ଦେଖାଯାଉ। ବର୍ତ୍ତମାନ ପାଇଁ ଆମର ମଟନ୍ ମିଲ୍ଟା ଆସିଯାଇଛି, ଦେଖିପାରୁଥିବେ। ଭାଇ ଆମର ଆସିକି ଦେଲେ ମଟନ୍ ମିଲ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ମଟନ୍ ସହିତ ଡାଲି ଗୋଟେ।
ହଁ, ମଟନ୍ ମିଲ୍ ସହିତ ଆପଣଙ୍କୁ କ'ଣ କ'ଣ ଦିଆଯାଉଛି ଆପଣମାନେ ଦେଖନ୍ତୁ। ଜେନା ଟିକେ କୁହନ୍ତୁ କ'ଣ କ'ଣ ଦିଆଯାଉଛି ମଟନ୍।
ଡାଲି ଗୋଟେ।
ଡାଲି ଗୋଟେ, ମୁଗ ଡାଲି, ଦେଶୀ ମୁଗ ଡାଲି।
ଦେଶୀ ମୁଗ ଡାଲି, ତାପରେ ଟମାଟୋ ଖଟା।
ଟମାଟୋ ଖଟା ଗୋଟେ ଦିଆଯାଇଛି, ଦେଖିପାରୁଥିବେ।
କଲରା ଚିପ୍ସ।
କଲରା ଚିପ୍ସ।
ଝୁଡ଼ଙ୍ଗ ଚିପ୍ସ।
ଝୁଡ଼ଙ୍ଗ ଭଜା।
ସାଲାଡ।
ଆଉ ପାଖରେ ସାଲାଡ ଦିଆଯାଇଛି। ଆଉ mutton.
ବାକି solid Mutton।
ଟିକେ ମଟନର ଟିକେ କେତେ ପିସ୍ ଦିଆଯାଇଛି ଟିକେ ଦେଖିଲେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ପିସ୍।
ପାଞ୍ଚ ପିସ୍ ଦେଖାଯାଉଛି। ଏ ମଟନ୍ ମିଲ୍ର ପ୍ରାଇସ୍ ହେଉଛି 150 ଟଙ୍କା। ଆଉ ଇଏ ଯେଉଁ ପୋଡ଼ା ମଟନ୍ ମଗେଇଛୁ, ତାର ପ୍ରାଇସ୍ ହେଉଛି ଆପଣଙ୍କର 100 ଟଙ୍କା। ତ ଆମେ ଖାଇକି ଟ୍ରାଏ କରିବୁ ବର୍ତ୍ତମାନ ପାଇଁ କେମିତି ଲାଗୁଛି। ତ ମୁଁ ଆଣିଥିଲି ଖାଇବା ପାଇଁ ଲଞ୍ଚରେ। ତ ଦେଖିପାରୁଥିବେ, ଏଥିରେ ମୁଁ ଆଣିଛି ବର୍ତ୍ତମାନ ପାଇଁ ପରଟା ଆଣିଛି। ପରଟା ତା ସହିତ I think ବୋଧେ ମିକ୍ସ ଭଜା ଗୋଟେ ଥିବ। ମିକ୍ସ ଭଜା ଗୋଟେ ଅଛି, ଦେଖିପାରୁଥିବେ। ତ ଯେଉଁଥିରେ କି ସବୁ ପ୍ରକାର ପରିବା, ତା ସହିତ ସୋରିଷ ବାଟଣ ଟିକେ ଦିଆଯାଇଛି। ତ ସାଧାରଣତଃ ଭଜା ଯେଉଁ ଆମେ ଆଣିଛୁ ସାଙ୍ଗ ହେଇ ଖାଉ, ସେଥିପାଇଁ ଦୁଇ ତିନି ଜଣ ପାଇଁ ଆମେ ଆଣିଛୁ ଭଜା। ଦେଖାଯାଉଛି, ଖାଇକି ଟ୍ରାଏ କରିକି କହିବୁ କେମିତି ଲାଗୁଛି।
ମୁଗ ଡାଲିଟା କ'ଣ ଲାଗୁଛି ଭାଇ?
ତ ଟ୍ରାଏ କରିବା।
ପୁରା ଦେଶୀ ମୁଗ ଡାଲି, ମସ୍ତ ଲାଗୁଛି।
ତ ଆମ ସହିତ ଅଛି ପରଟା ଅଛି, ତା ସହିତ ଗୋଟେ ମିକ୍ସ ଭଜା ଅଛି। ଯେନା ଆଉ ମିକ୍ସ ଭଜା ଟିକେ ନିଅନ୍ତୁ, ବହୁତ ମିକ୍ସ ଭଜା ଦେଇଥିଲେ। ଆଉ ପୋଡ଼ା ମଟନ୍ ତ ଅଛି, ତା ସହିତ ମଟନ୍ କରି ଗୋଟେ ଅଛି। ଗ୍ରେଭିଟା ଟିକେ ଟ୍ରାଏ କରିବା। ଅଲଗା ଲେବୁଲର ଲାଗୁଛି ସାଙ୍ଗମାନେ ମଟନ୍ଟା। ପୋଡ଼ା ମଟନ୍ଟା ବି ଅଲଗା ପ୍ରକାର ଅଛି।
ହଁ, ରେଡ଼ି। ଆଚ୍ଛା ବସନ୍ତ ଭାଇ, ଆପଣ ତ ବହୁତ ଜାଗାରେ ବହୁତ ମଟନ୍ ବି ଖାଇଥିବେ, ଗ୍ରେଭି ବି ଖାଇଥିବେ। ତ ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ସବୁଠୁ ବେଷ୍ଟ କେଉଁଠି ଖାଇଥିଲେ?
ଆଉ ତ ଆମେ ବେଷ୍ଟ ମଟନ୍ କହିବାନି, କିନ୍ତୁ price point of ଭ୍ୟୁରୁ ଆମେ କହିବା ବେଷ୍ଟ ମିଲ୍। ଯେଉଁ ଆମର ଥାଳିଟା ଅଛି, ଯେଉଁ ଦେଖନ୍ତୁ, ଏଠି ପାଞ୍ଚ ପିସ୍ ମଟନ୍, ତା ସହିତ ଗୋଟେ ବଢ଼ିଆ ରାଇସ୍ ଦିଆହେଇଛି, ଟମାଟୋ ଖଟା, ଦେଶୀ ମୁଗ ଡାଲି, କଲରା ଚିପ୍ସ, ବିନ୍ସ ଆଳୁ ଭଜା ଆଉ ସାଲାଡ଼। ଇଏ 150 ଟଙ୍କାକୁ ମାନେ ମୁଁ କହିବି ବହୁତ ମାନେ ଭ୍ୟାଲ୍ୟୁ ଫର୍ ମନି ଅଛି।
ଭ୍ୟାଲ୍ୟୁ ଫର୍ ମନି। 150 ଟଙ୍କାରେ ବହୁତ, 150 ଟଙ୍କାରେ ମଟନ୍ ପ୍ଲେଟ୍ ବି ମିଳୁନି, କିନ୍ତୁ ମଟନ୍
ଯଦି ଆମେ ଦେଖିବା କଟକ ଭୁବନେଶ୍ୱର, ତ 150 ଟଙ୍କାରେ ହିଁ ମଟନ୍ ପ୍ଲେଟ୍ଟା ହେଉଛି 180 ଟଙ୍କା କେବଳ ମଟନ୍ ପ୍ଲେଟ୍ଟା, ଯେଉଁଥିରେ କି ଚାରି ପିସ୍ ଦେଉଛନ୍ତି, କିନ୍ତୁ ପାଞ୍ଚ ପିସ୍ ଦେଉଛନ୍ତି।
ମଟନ୍ ବହୁତ ଟେଷ୍ଟ ଅଛି, ପିଓର ମଟନ୍, ଖାସି କହିପାରିବା ଆମେ। ଟମାଟୋ ଖଟା ବି ବଢ଼ିଆ ଅଛି।
ସେମାନେ କହିଦେବି।
ବସନ୍ତ ଭାଇ, ଲୋକେସନଟା ଟିକେ କହିଦିଅନ୍ତୁ।
ପିଲାମାନେ ଭାବିବେ ଯେ ଏଇଟା ମଟନ୍ ମାନେ ଖାସି ନୁହଁ, ଏତେ ଶସ୍ତାରେ ଖାସି ଦେବନି। କାହିଁକିନା ସାଙ୍ଗମାନେ, ଏଠି ଆପଣ ଆକ୍ଚୁଆଲି ମଟନ୍ଟା କ'ଣ ହେଉଛି ନା, ଏଠି ଟିକେ ଶସ୍ତା ରହୁଛି, ଭଲ ମଟନ୍ ରହୁଛି। ପିସ୍ ଗୁଡ଼ାକ ବି ନାଙ୍ଗା ପିସ୍ ଦେଖିପାରୁଥିବେ, ନାଙ୍ଗା ପିସ୍ ଦିଆଯାଉଛି। ଯଦି ଆମେ ଲୋକେସନ୍ ଦେଖିବା, ଯଦି ଆପଣମାନେ ଅନୁଗୁଳରୁ ସମ୍ବଲପୁର ରାସ୍ତା ଆସୁଛନ୍ତି, ଆଉ ଠିକ୍ ଅନୁଗୁଳରୁ 45 କିଲୋମିଟର ପରେ ଗୋଟେ ଛକ ପଡ଼ିବ, ବୋଇଣ୍ଡା ଛକ। ବୋଇଣ୍ଡା ଛକରୁ ସମ୍ବଲପୁର ଯଦି ଯାଉଛନ୍ତି, ଠିକ୍ NH 55ରେ,
ଦେ ଏଠି ଦିଅ।
NH 55ରେ ଆପଣଙ୍କର ଏଇ ଯେଉଁ ଜଗା ବଳିଆ ଢାବା ଅଛି, ଲୋକେସନ୍ ଅଛି, ସେଠି ଆପଣ ଆସିକି ଟ୍ରାଏ କରିପାରିବେ।
ଏତେ ଏଟା ଆପଣଙ୍କୁ ରେଷ୍ଟୁରାଣ୍ଟ ଫିଲ୍ ହେବନି, ଏତେ ମାନେ ନର୍ମାଲ୍ ହାଇଜେନିକ୍ ଅଛି। ମୁଁ କହିପାରିବିନି ଯେ ଏଇଟା ବଢ଼ିଆ ହାଇଜେନିକ୍ ଅଛି ବୋଲିକି, କିନ୍ତୁ ଖାଇବା ଭଲ ଦିଏ।
150 ଟଙ୍କାରେ।
ଆଉ ତା ଛଡ଼ା ଏଇ ଏରିଆରେ ବି ୟାଠୁ ମାନେ ହାଇଫାଇର ରେଷ୍ଟୁରାଣ୍ଟ ନାହିଁ। ତେଣୁ ଆମେ ନର୍ମାଲି ଖାଇବା ଭଲ ଦିଆ ବୋଲିକି ଏଠି ଅଟୋମେଟିକ୍ ମାନେ ଆସୁ। ଆପଣ ଯଦି ଯାଉଛନ୍ତି ମାନେ ସମ୍ବଲପୁର ଆଡ଼କୁ, ଗୋଇଣ୍ଡାରୁ କିମ୍ବା ସୋନପୁର, ତାହେଲେ ଏଇଠି ଟ୍ରାଏ କରିପାରିବେ। ଆମର ଠିକ୍ ମାନେ 20 ମିଟର ଦୂରରେ ଟ୍ରେନ୍ ଲାଇନ୍ଟା ଯାଇଛି। ଏଇଟା ଆମର ଡ୍ୟୁଟିଟା ସରିଗଲା।
ଭାଇ, ଆଜି ତ ଡ୍ୟୁଟି ଜଲ୍ଦି ସରିଗଲା, ଯାଇ କ'ଣ କରିବେ?
ଏଇଟା ତ ବାଜିଲାଣି, ଆଉ ଜଲ୍ଦି କ'ଣ ସରିଲା, ଖାଇ ଯାଇକି ଟିକେ ଟିକେ ରେଷ୍ଟ କରିବା। ଆଉ ତାପରେ ଟିକେ ରେଷ୍ଟ କରିକି ଯାହାର 15-20 ମିନିଟ୍ ଲାଗିବ ତ 3ଟା ହେଇଯିବ। ଦେଖାଯାଉ କ'ଣ କରିବା। ଆଉ ଟିକେ ରେଷ୍ଟ କରିବା, ଘଣ୍ଟାଟେ ଯାଇକି ଆଟଲିଷ୍ଟ ମୁଁ ରେଷ୍ଟ କରେ, କାହିଁକିନା ମୋ ସନ୍ଧ୍ୟାବେଳେ ବହୁତ ସାରା କ୍ଲାସ୍ ଥାଏ ନା, ସେଥିପାଇଁ ମୁଁ ଟିକେ ନିହାତି ଅଧଘଣ୍ଟେ ଯଦି ସମୟ ମିଳେ ମୁଁ ଟିକେ ଶୋଇପଡ଼େ। ପୁରା ବହଳିଆ ଝୋଳ, ଦେଖିପାରୁଥିବେ, ବହଳିଆ ଝୋଳ। ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ ରିଭ୍ୟୁ ଯେ ଆଜି ଛାଡ଼ଖାଇଟା ହେଲା। ଫାଇନାଲି ଛାଡ଼ଖାଇଟା ଯେଉଁ ହେଲା ବାହାରେ ହେଲା, କାହିଁକିନା ରବିବାର ଦିନ ଯଦିଓ ଆମେ ଛାଡ଼ଖାଇ କରିଥିଲୁ, କିନ୍ତୁ ଜେନାବାବୁ ଆମର ସହିତ ପାର୍ଟିସିପେଟ୍ କରିନଥିଲେ। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଆମେ ଛାଡ଼ଖାଇର ପ୍ରୋଗ୍ରାମ୍ କଲୁ, ସେଟା ପୁଣି ଜଗା ବଳିଆ ହୋଟେଲରେ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।